ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଗାଁକୁ ପଳେଇ ଆସିଛି କାଲି ରାତିରେ ଆଉ ପଳେଇ ଆସିଲି। ଯାଉଛି ସେଠି ଚୁଲିରେ ଭେଣ୍ଡି ପୋଡ଼ିବା ପାଇଁ ଆଳୁ ପକେଇଛି, ଭେଣ୍ଡି ପୋଡ଼ିବି ଯାଉଛି। ନିଆଁ ଏଠି ଟିକେ ଭେଣ୍ଡି ପକେଇବା, ବୁଝିଲ?
ଭେଣ୍ଡି କୋଉଠି? କିଏ ଆଣିଲା ଭେଣ୍ଡି?
ଏଇ ଜେଜେ ଆଣିଥିଲେ ନା, ସରି, ଅଜା ଆଣିଥିଲେ, ଜେଜେ କହିଦେଲି।
ମୁଁ ଆରାପା।
ହଁ, ଆରାପା, ଆରାପା। ତୁ ଖାଇବୁ ନା ଭେଣ୍ଡି ପୋଡ଼ା? ତୁ ଭେଣ୍ଡି ପୋଡ଼ା ଖାଇବୁ ନା?
ହଁ, ମୁଁ ଖାଇଦିଏ।
ହଉ, ଖାଇବୁ ଆଉ ପୋଡ଼ି ସାରେ।
ଚିକେନ ପକୋଡ଼ାର କଣ୍ଟା ଖାଇଦିଏ।
ଚିକେନ ପକୋଡ଼ା ନା, କଣ୍ଟା ଖାଇପାରୁନି ସେ। ସେ ମାଛ ଖାଇପାରୁନି ସେ।
ମାଛ ମୋ ତଣ୍ଟିରେ ଲାଗିଯାଏ।
ହୁଁ, ତାର ପା କଣ୍ଟା ତଣ୍ଟ ଲାଗିଯିବ ବୋଲି ସେ ଖାଉନି।
ବାବା ଖାଇଦଉଛନ୍ତି।
ହୁଁ, ତୋ ବାବା ଖାଇଦଉଛନ୍ତି।
ହଁ।
ହଉ, ତୁ କହିବୁ।
ଲଙ୍କା ଖାଇଦିଏ।
ତୁ ବାବାଙ୍କୁ କହିବୁ, ବାବା ମୋ ପାଇଁ ଖାଲି ଚିକେନ ପକୋଡ଼ା ଆଣିବ, ମୁଁ ଖାଇମି କହିବୁ।
ଲଙ୍କା ମୁଁ ଖାଇଦିଏ।
ହଉ।
ଲଙ୍କା ମୋର ପାଟି ପୁରାନି।
ହୁଁ, ହଉ, ମୁଁ ଭେଣ୍ଡି ପୋଡ଼ି ସାରେ ଖାଇବା। ଭେଣ୍ଡି ପୋଡ଼ି ଦିଏ ଯାଇକି ଖାଇବା। ଆରେ ବାପା କାମକୁ ପଳେଇଲେ।
ଘର କିଏ ବନେଇଲା?
ଘର କିଏ ବନେଇଲା?
ଗଛ କିଏ ସବୁ ପୋତିଲା? ଆମ
ଗଛ ନା, ଏଇଟା ଆର ଆଇମା ପୋତିଛନ୍ତି, ଆର ମା ଏ ଗଛଟା ସବୁ ପୋତିଛନ୍ତି। ଘରଟା ମାମୁଁ ମିସ୍ତ୍ରୀ ଲଗେଇ ବନେଇଛନ୍ତି।
ଏଇଟା ଆମ୍ବ ଗଛ, ଆମ୍ବ ସବୁ।
ସେ ଆମ୍ବ ଗଛଟା
ସବୁ ଆମ୍ବ ବଡ ବଡ ଘଷେ।
ହଁ, ଖାଇବୁ?
ହଁ, ଉପରେ ସବୁ।
ଜନ୍ମ ହେଇଥିଲା ଆମ୍ବ ଗଛଟା ଲଗେଇଥିଲୁ କହୁଛୁ। ସେଇଟା ମୁଁ ଲଗେଇଥିଲି। ଏଇଠି ଗୋଟେ ରୋଷେଇ ଘର ଆଗରୁ ଥିଲା। ଏଇଠି ସେଇଠି ମୁଁ ରୋଷେଇ ଘରେ ସେଇଟା ଆମ୍ବ ଖାଇଲି, ଆଣିକି ସେଇଠି ପୋତିଦେଲି, ସେଇଠି ପାଣି ଢାଳିଲି। ସେଇଠି ଗୋଟେ ଗଛ ହବ ହେନେ ଘରକୁ ଛାଇ ହବ। କାରଣ ଏଇ ଘରଟାରେ ମୁଁ ରହୁଥିଲି ନା, ଏଇ ଘରକୁ ଗୋଟେ ଛାଇ ହବ, ଥଣ୍ଡା ଲାଗିବ ବୋଲି ପୋତିଥିଲି। ଏଇ ଘରେ ଆସିକି ତମେ ରହୁଛ, ତମକୁ ଥଣ୍ଡା ଲାଗିବ, ତମକୁ ଭଲ ଲାଗିବ। ପରଟା, ସକାଳ ପରଟା ଆଉ ଆଳୁ କଷା ବନେଇବି। ପରଟା ବେଲିକି ରଖିଦେଇଛି, ସେକି ନେବି। ତାପରେ ଆଳୁ ଚୋପା ଛଡ଼େଇକି ଆଳୁ କଷା କରିବି। ଆଳୁ କଷାଟା ବସିଛି। ଏଟା ପରଟା। ଆମର ପିତା ଶାଗ ଭାଜି ଦେଖୁଛୁ କାହିଁକି?
ଶିବୁ ସେ କହିଥାନ୍ତା, ମୁଁ ଏଗୁଡ଼ା ଉଠିକି କହିଥାନ୍ତା କି କହୁଛି, ଆମ ଚୁଲିରେ କାହିଁ ପୋଡୁଛ? କହୁଛି।
ପୁଅ ପାଇଁ ମ୍ୟାଗି କରୁଛି, ଖାଇବ ସନ୍ଧ୍ୟାବେଳେ। ସନ୍ଧ୍ୟା ହେଇଗଲାଣି, ପୁଅ ପାଇଁ ମ୍ୟାଗି କରିଦେଉଛି। ମ୍ୟାଗି କରିଦେଇ ସେ ଖାଇଦେବ। ସେ ତ କିଛି ଖାଉନାହିଁ, ସେଥିପାଇଁ ମ୍ୟାଗି କରୁଛି। ସେ ଟିକେ ଖାଇବ, ମୁଁ ଟିକେ ଖାଇଦେବି, ନହେଲେ ମା ଖାଇବେ। ବନେଇ ଦେଉଛି ମ୍ୟାଗି, ଯାଇକି ନେଇକି ଆଇଲା। ଆଉ ଦହି ବାଇଗଣ ବନେଇବା। ଆଜି ରାମ ନବମୀ, ଟିକେ ଦହି ବାଇଗଣ କରିଦେବା। ଆଉ କ'ଣ କରିବା? ଆଉ ଭଜା ଭଜି କ'ଣ କରିବା? ଭେଣ୍ଡି ଅଛି, କ'ଣ କରିବା ଦେଖିକି ଦହି ବାଇଗଣଟା ବନେଇଦେବା। ଦହି ରହିଛି, ବନେଇଦେବା। ଏଇଟା ଘରେ ଦହି ବନା ହେଇଥିଲା ଦହିଟା। ଆଉ ବାଇଗଣ ତ କାଟିକି ରଖିଛି, ଭାଜି ନେବା। ଭାଜି ନେଇକି ଦହି ବାଇଗଣଟା।
ବାଇଗଣଟା ଭାଜୁଛି। ଆଉ ଆଜି ବାହାର କରିନେଇଛି, ସେଇ ତେଲରେ ମୁଁ ଛୁଙ୍କ ଫୁଟଣ କରିଦେଉଛି। ଭୃଷୁଙ୍ଗା ପତ୍ର, ଫୁଟଣ ଆଉ ଶୁଖିଲା ଲଙ୍କା। ଟିକେ ଜିରା, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ଚିନି ପକାଇ ଦେଇଛି। ହେଇଗଲା ଆମର ଦହି ବାଇଗଣ। ଭେଣ୍ଡି ଭାଜିବି। ଭେଣ୍ଡି ଗୋଟା ଭାଜି ଦେଇଛି ମସଲା ଦେଇକି, ଆଉ ଭେଣ୍ଡିଟା ଖାଲି ଟିକେ ଟିକେ ଚିରି ଦେଇକି ଲଙ୍କା, ହଳଦୀ, ଲୁଣ ଆଉ ଟିକେ ସୋରିଷ ମସଲା ଦେଇକି ଭାଜି ଦେଇଛି। ଭାତ, ଦହି ତରକାରୀ, ଶାଗ, ଭେଣ୍ଡି ଭଜା, ଭେଣ୍ଡି ଗୋଟା ଭଜା। ଦେଖ, ପକାଇବ କି? ଭାଙ୍ଗିଯିବ ବି ଛୁରୀ।
ତା ସାଇଡଟା।
ଦେଖ, ଡିଜାଇନ ଡିଜାଇନ ଆମ୍ବ ଆମର। ଖା।
ପକଉନ।
କ'ଣ?